ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ମୋର ଏବେ ଖାଲି ଛିଙ୍କି ଛିଙ୍କି ସକାଳୁ ମୁଁ ଏବେ ଗୋଟେ 100ଟା ଛିଙ୍କି ସାରିଥିନି ସାଙ୍ଗମାନେ। ହେଲା, ଆଜି ଆଉ ଥରେ ଛିଙ୍କ ଟିକେ ମୋର ଷ୍ଟାର୍ଟ ହେଇଯାଇଛି, ଏଲର୍ଜିକ୍। ଏ ଯେଉଁ ବି ଆମର ବିଲ୍ଡିଂ କାମ ଚାଲିଛି ନା, କାଲି ମୋ ଘରେ ମାନେ ବାହାର ପଟ ପର୍ସନ୍, ଘର ଭିତରେ ତ ଆମର ସବୁ ପେଣ୍ଟ କାମ, ମାନେ ଘର ରିନ୍ୟୁ ହେଲା, ସେ ସବୁ କାମ ହେଇଯାଇଥିଲା। କିନ୍ତୁ ବାହାରେ ସବୁ ଏଇ ଯେଉଁ ତ ବାହାର ପଟରୁ କରାହେଇନଥିଲା। ଏବେ ଯେଉଁ ବିଲ୍ଡିଂ କାମ ହେଲା, ଯେଉଁ ପେଣ୍ଟ ହେଉଛି, ସେତେବେଳେ ସେମାନେ କରୁଛନ୍ତି, କାଲି କରୁଥିଲେ। ତାପରେ ମଝିରେ ମଝିରେ ତ ମୋତେ ହେଇଯାଏ ସେ ଏଲର୍ଜିକ୍ ଟାଇପ୍ର। ତ ବାସ୍ ମୋର ଏବେ ଚାଲିଛି ସକାଳୁ ସକାଳୁ ଛିଙ୍କ ଆଉ ନାକରୁ ଖାଲି ପାଣି ବାହାରୁଛି ଖାଲି, କ'ଣ କରିବା ଆଉ। ତ ମଝିରେ ମଝିରେ ମୋତେ ଏଇଟା ହେଇଯାଏ କେତେ ଦିନ ହେଲେ, ଖାସ୍ କରିକି ଏଇ ପର୍ଟିକୁଲାର ଏଇ ଯେଉଁ କ୍ଲାଇମେଟ୍ ଏଇନା ହୁଏ, ବର୍ଷା ସିଜନ୍ ସରି ସରି ଗଲେ, ଶୀତ ଷ୍ଟାର୍ଟ ହେଇ ଆସିଲେ, ତାପରେ ବେଙ୍ଗଲୋରରେ ମାନେ ଡଷ୍ଟ ଏଲର୍ଜିଟା ବେଶୀ ହୁଏ, ପଲ୍ୟୁସନ୍ ବେଶୀ, ଆଉ କ'ଣ କରିବା। ତ ମୋତେ ଏବେକା ଗୋଟେ ଆଗ ହେଉନଥିଲା, ଏବେ ଗୋଟେ 2 ବର୍ଷ ହେଲା ମୋର ଏଇଟା ହେଉଛି। ଆଉ କେତେ ଦିନ ଦେଖିବି, ଯଦି ଏ ସିଜନ୍ ସରିଲା ପରେ ଯଦି ନ କମୁଛି, ମାସକୁ ଯେମିତି ମୋତେ ଥରେ ଦୁଇ ଥର ହେଇଯାଉଛି, ତ ଯଦି ଏମିତି ବାରମ୍ବାର ହେଉଛି ମାନେ ଡକ୍ଟର ଯାଇକି ଦେଖେଇଦେବା ଥରେ, କ'ଣ ଆଣ୍ଟି ଏଲର୍ଜିକ୍ର କ'ଣ ଗୋଟେ କୋର୍ସ ଦେବେ ବୋଇଲେ ଠିକ୍ ହେବ କି କ'ଣ କହିବେ ସିଏ, ହେଲା ଡକ୍ଟର ହିଁ କହିପାରିବେ। ଏବେ ତ ହେଲେ ଗୋଟେ ଯେଉଁ ଏଲର୍ଜିକ୍ ଟାବଲେଟ୍ ଖାଇଦେଉଛି, ସିଟ୍ରିଜିନ୍ ହଉ, ଲିଭୋସେଟ୍ ହଉ, ଯାହା ବି, ତ ସେଇଟା କଣ୍ଟ୍ରୋଲ୍ ହେଇଯାଉଛି ଯେ, କିନ୍ତୁ ସେମିତି ବେଶୀ ଖାଇଲେ ବି ଭଲ ନାହିଁ। ତ ଆଉ ଏ ସିଜନ୍ଟାରେ ଖାଲି ହେଲେ ଗୋଟେ ଅଲଗା କଥା। ପ୍ରାୟତଃ ଏ ସିଜନ୍ରେ ହୁଏ 2 ମାସ ଖଣ୍ଡେ, 2-2.5 ମାସର ହୁଏ। ତ ସେଥି ଭିତରେ ମୋର 4-5 ଥର ଏମିତି ହେଇଯାଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଦେଖେଇଦେବା ଚାଲ।
ଆଜି ଦେଖିବା ନା, ଆଜି ରହିଯିବା।
ନାଇଁ, ଆଜି।
ଆଉ ସଣ୍ଡେ ଥିବ ନା, କୋଉଠି ଦେଖିବା? ସଣ୍ଡେ ଆଜି କୋଉଠି ଯିବା?
ଯୋଉ ଡାକ୍ତର ଖୋଲା ଥିବ।
ନାଇଁ, ଜୋର ସେ ସ୍ପେଶାଲିଷ୍ଟ ପାଖକୁ ଯାଇକି ଦେଖିଲେ।
ହେଲା। ସ୍ପେଶାଲିଷ୍ଟ ପାଖେ ଦେଖିବା।
ଏବେ ଟାଇମ୍ ହଁ ଯେ।
ଆଲର୍ଜି is not. ଡଷ୍ଟ ପୋଲେନ୍।
ଡଷ୍ଟ ଯେ, ଏବେ କୋଉଠି ଯିବା ଝିଅ?
ଚାଲ, ଏବେ ଯୁଆଡ଼େ ଯିବା କହିବି।
ଆଜି ସବୁ ଲଞ୍ଚ ପ୍ରୋଗ୍ରାମ ସଣ୍ଡେ ସାଙ୍ଗମାନେ।
ଆଜି ବିଲେଇ ନାନୀ ମାର୍କେଟିଂ କରେଇ ସାଙ୍ଗମାନେ। ସେଥିପାଇଁ ଏଲର୍ଜି ହଉ, କ'ଣ ହଉଛି ହଉ, ଆଇଁଷ ହାଟ ପାଇଁ ବିଲେଇ ନାନୀ ରେଡ଼ି, ହବି ରେଡ଼ି।
ଆଇଁଷ ହାଟଟା ହବ। ନାଇଁ। ଡକ୍ଟର ବୋଇଲେ ନହେଲେ ଆମର ଏ ପାଖ ଡକ୍ଟରଟା ଦେଖେଇଦେଲେ ହବ ଟିକେ।
ୟେସ୍।
ହଁ?
ୟେସ୍।
ଖୋଲା ଥିବ ବୋଇଲେ ଦେଖିବା, ଖୋଲା ଅଛି।
ହଉ ଚାଲ ଯିବା।
ଚାଲ।
ଭଲ ମାଛ ମିଳିବ ବୋଲେ ଆସ ଜଲ୍ଦି।
ହଁ, ମାଛ ଯାଇକି ଆଣି ଦେଉଛି। ମୋର ଏଇଟା ଏଲର୍ଜି ଖାଲି ତ ଏଇଟା ଗୋଟେ ବଡ଼ ବିଚାର ଯେ ଗୋଟେ ନାକ ପାଇଁ, ଗୋଟେ ଆଖି ପାଇଁ ରଖିଛି କୁଚିବାକୁ। ଚାଲ, ଯାଇକି ପଳେଇ ଆସୁଛି। ବ୍ରେକଫାଷ୍ଟ ଖିଆ ସରିଲାଣି। ଝିଅ ତ କଲେଜ ଯାଇଛି, ଏକ୍ଜାମ୍ ଦେବ ଆଜି ସଣ୍ଡେ ନା, ଏକ୍ଜାମ୍ ଅଛି ତାର। ତ ଏକ୍ଜାମ୍ ଦେଇକିରି ଆସିଲା ପରେ ଖିଆପିଆ ହେବ। ତ ଆଜି କ'ଣ ଟିକେ ମାଛ ଫାଛ ନେଇକିରି ପଳେଇ ଆସି, ସେ ଆଜି କହୁଥିଲା ମାଛ ଆଣ ବୋଲି। ମିଟ୍ ନାହିଁ, ମାଛ ହିଁ ଆଣିବି। ଆଉ କ'ଣ କ'ଣ ଦେଖିବା, କ'ଣ ଭଲ ମାଛ ଆସିଥିବ ବୋଲେ ଯାଇକିରି ଆଣିକିରି ରୋଷେଇ ହେବ। ଆଉ ଏମିତି ହେଲା ଯେ ଟାବଲେଟ୍ ଦେଇକି ଖାଇଲେ ଯାଇକି ମୋତେ ଭଲ ଲାଗିବ। ହେଲେ ସେ ମୁଁ ଏଭଏଡ଼ କରୁଛି, ଦେଖିବା ଆଉ ଖାଇବିନି ବୋଲି। କ'ଣ ହେବ ଯଦି ବେଶୀ କିଛି ବୋଲେ ମୁଁ ଆଉ ରାନ୍ଧିପାରିନି ଯେ ବିଲିବିଲା ହେଇଯିବ ପୁରା, ନାକ ଫାକ କୁଣ୍ଡେଇ କୁଣ୍ଡେଇକିରି ପୁରା ଫୁଲକୋବି ପୁରା ନାକ ମୋର ଫୁଲିଯିବ, ରଙ୍ଗ ପଡ଼ିଗଲାଣି, ଏଠି ଫୁଲିଯିବ। ହଉ, ଯାଇକିରି ପଳେଇ ଆସୁଛି। ଆଉ କିଛି ମାନେ ବଡ଼ି ପେନ୍, ଜ୍ୱର ଫର କିଛି ନାହିଁ, କେବଳ ତ ଏ ନାକରୁ ଖାଲି କଞ୍ଚା ପାଣି ବାହାରିବ ଆଉ କୁଣ୍ଡେଇ ହେବ, ଛିଙ୍କ ତ ଖାଲି ଛିଙ୍କ ଛିଙ୍କ ଛିଙ୍କ। ଏଇଟା କିଛି ନଥିଲା, କୁଆଡ଼େ ଏବେ ଏଇଟା ହେଲା କେଜାଣି। ଗୋଟେ ଘର କାମ ହେଲା ନା ସାଙ୍ଗମାନେ, ଯେଉଁ ଭାଙ୍ଗିଆ ଭାଙ୍ଗିକି ସବୁ ଡଷ୍ଟ ହେଲା, ସେଗୁଡ଼ାକ ବେଶୀ ହେଲାନି କି? ସେ ଆର ବର୍ଷ ଏକା ବେଶୀ ହେଲା ନା? ହଁ, ସେଇଠୁ ହିଁ ମୋର ବେଶୀ ଷ୍ଟାର୍ଟ ହେଲା। ତାପରେ ନହେଲେ କୁଆଡ଼େ ଗଲେ ଆଇଲେ କେବେ କେମିତି ଟିକେ ହେଉଥିଲା, କିନ୍ତୁ ଏମିତି ନାହିଁ ଫ୍ରିକ୍ୱେଣ୍ଟଲି ଏମିତି ହେଉଥିଲା କି। ଏ ଯେଉଁ ଘର କାମ ହେଲା, ସେ ଯେଉଁ ଭିତରେ ସେ ଧୂଳି କ'ଣ ପଶିଯାଇଛି ଆଉ ବାହାରିନି କି କ'ଣ କେଜାଣି। ତ ଆଉ କିଛି ଉପାୟ ନାହିଁ ଆଉ ହେଲା। ହଉ, ସେଇଟା ଯାଉଛି ହଉ, ଛିଙ୍କ ହଉ, ଖାସ ହଉ, ଜ୍ୱର ହଉ, ଯାଉଛି ହଉ। ଏବେ ଚାଲନ୍ତୁ ଯିବା ସଣ୍ଡେର ବିଲେଇ ନାନୀର ଆଇଁଷ ହାଟଟା କରିକି ଆସିବା। ତ ସମସ୍ତଙ୍କର ଜଳଖିଆ ସରିଲାଣି। ବାବୁ ଏଇଠି ବସିକିରି କ'ଣ ରାମ୍ପୁଛି, ଡ୍ରଇଂ କରୁଛି। ତ ବାବୁ ଏଇଠି ଡ୍ରଇଂ କ'ଣ କାର୍ ତ କାର୍ ଭଇଆ ଆଉ କ'ଣ କି କାର୍ ଭଇଆ ଆଉ ହେଲା, ସେ କାର୍ ଆଙ୍କୁଛି। ହଉ, ମୁଁ ଯାଉଛି ବାବୁ, ଆଉ ଡୋର୍ କ୍ଲୋଜ୍ କରିଦେବୁ, ଆସ ବାବା, ଚାଲ ଆସ। ତ ବାଏ ବାବୁ। ତ ପୁରା ପେଣ୍ଟ ପକାଇଲା ଦେଖନ୍ତୁ। ବାଏ। ଆହୁରି ଗୋଟେ କୋଟିଂ ପଡ଼ିବ ନା?
ନା, ଏଇଟା ଫାଇନାଲ।
ସରିଗଲା କି? ଆଚ୍ଛା।
ସଫା।
ସଫି ହବ।
ହଁ, ସଫାସଫି ସବୁ।
ଏ ଯାକ ସବୁ ପେଣ୍ଟ ହବ, ଗ୍ରିଲ୍ ଯାକ।
ଗ୍ରିଲ୍ ପେଣ୍ଟ ହେବ, ତାପରେ ସବୁ ଯାହା ଦରକାର ନାହିଁ ସବୁ ଜିନିଷ ବି କାଢ଼ିଦେବୁ। ବାକି ପେଣ୍ଟ ହେଇଗଲା। ତଳଟା ଚାଲନ୍ତୁ ଦେଖିବି। ତଳଟା ହେଲେ ମୋତେ ପାର୍କିଂ ଏରିଆ ମଧ୍ୟ ପୁରା ପେଣ୍ଟ ହେଇକିରି ସବୁ କାମ ସରିଲା। ତ ଦେଖନ୍ତୁ, ଏ ପୁରା ପେଣ୍ଟ ହେଲାଣି। ଏ ବାହାର ଯାକ ଆହୁରି ହେବ ପେଣ୍ଟ। ମାନେ ଗୋଟେ ଗୋଟେ କୋଟିଂ ବୋଧେ ଦେଇଛନ୍ତି। ସବୁ ଗଛ ଉପଡ଼ା ହେଇଗଲା, ଏଠି ସବୁ ସିମେଣ୍ଟ କରାହେଇଗଲା। କେବଳ ମୋର ଗୋଟେ ଗଛ ରହିଲା, ଟଗର ଗଛଟା, ଯେଉଁଟାରେ ମୋର ଫୁଲ ଦେଉଛି ପୂଜା ପାଇଁ, ସେଥିପାଇଁ ଗୋଟେ ଗଛ ଏକା ରହିଲା। ଆଉ ବାକି ସବୁ ଗଛ କଢ଼ା ହେଇଗଲା, ସବୁ ପଟ୍ରେ ଲଗା ହେବ। ଆଉ ମାଟି ଯେଉଁ ଥିଲା ସବୁ ଯାକ ପୋତା ହେଇକିରି ଏମିତି ପୁରା ସିମେଣ୍ଟ କରାହେଇଗଲା, କ୍ଲିନ୍ ରହିବ ବୋଲି। ଆଉ ଏଇଟା କାମକୁ ଆସିଗଲେଣି ସେମାନେ। ଏସବୁ କାମ ଏମିତି ଚାଲିଛି। ଆଉ ଏଇଟା ଆମର ଗୋଟେ ୱାସରୁମ୍ଟେ, ବାହାର ୱାସରୁମ୍ଟା ସିକ୍ୟୁରିଟିଙ୍କ ପାଇଁ। ଦେଖନ୍ତୁ, ଏଇଟା ସବୁ ଚାଲିଛି କାମ। ଆହୁରି ପ୍ରାଇମର ବୋଧେ ମରା ହେଇଛି। ଏସବୁ ଏମିତି ସିମେଣ୍ଟ କରାହେଇଗଲା। ଚାଲ, ଗାଡ଼ି ଆଣିବ, ଚାଲି ଚାଲି ଯିବ ନା କ'ଣ? ପଛପଟ ଜାଗାଟା, ସାଇଡ଼୍ ଜାଗାଟା ଯେଉଁ ମୋ ବେଡ଼ରୁମ୍ ପାଖକୁ ସାଇଡ଼୍ ଦେଖାଯାଏ ନା, ଏଇଠି କଦଳୀ ଗଛ, ଆମ୍ବ ଗଛ ସବୁ ଅଛି ଏଇଠି। କଦଳୀ ଗଛଟା କୁଆଡ଼େ ଗଲା? କାଟିଦେଲେ କଦଳୀ ଗଛଟା? କଦଳୀ ଗଛଟା
ନାଇଁ।
ନାଇଁ।
ଅଛି ନା, ଲାଷ୍ଟ ଅଛି, ଲାଷ୍ଟ ଅଛି।
ହଁ।
ସେପଟେ ଦୁଶୁଛି ତ, ଏଇଠି ଅଛି ଲାଗି।
ହଁ, ଏଇଠି କାଇଁ?
ସେ କଣ ଅଛି ଦେଖ, ଲାଷ୍ଟ ପୁରା ଏପଟ ଦୁଶୁଛି, ଆସ।
ହଁ, ଏଇଠି ଅଛି। ମୁଁ ପୁରା ହାର୍ଟ ମୋର କ'ଣ ଚୋକ୍ ଅବସ୍ଥାରେ ଥିଲା। ମୁଁ କଦଳୀ ଗଛଟା କି କାଟିଦେଲା ନା କ'ଣ?
ପାଣି ତଳେ ଅଛି ଦେଖିକି।
ହଁ, ଦେଖ, ପାଣି ପଡ଼ିଲା ସେଇଟା। ଏଇ ଦେଖନ୍ତୁ କଦଳୀ ଗଛ, ମୋତେ ପତ୍ର ପତ୍ର ସବୁ ଦେଉଛି କଦଳୀ ଗଛ। ଆହୁରି ତ ଥିଲା। ମୁଁ କହିଲି କ'ଣ ଏଇଟା ଟ୍ୟୁବୱେଲ୍। ଦେଖନ୍ତୁ, ଏଇଟା କାମ କରୁନି, ଏଇଟା ଲାଗିଛି। ଇଣ୍ଡିଆର ଟ୍ୟୁବୱେଲ୍ ବହୁତ କମ୍ ଦେଖିବାକୁ ମିଳେ।
आ गया मटेरियल। ये कहाँ भरना है? वाल पट्टी किधर है? किधर से? बाहर उस तरफ वो जो होल होल हो गया। अच्छा।
ଏଇଟାକୁ କ'ଣ କରିବ ଆଉ? ଏଇଠି ରହିବ ଏଇଟା?
पूरा ଲାଗିବ।
ଏଇଟା? ହଁ।
इसमें हल्का थोड़ा पेंट डाल दीजिए, इसके ऊपर एक बोर्ड लगा देता हूँ। हाँ, ब्रश में से थोड़ा वाइट ऐसे कुछ भी डाल दीजिए, बाकी एक प्लास्टिक बोर्ड बना के डाल दूंगा। जो सीमेंट का कलर दिख रहा है ना, खाली वो कर दीजिए। और जिसे काला वाला पाइप में आपने सब वो मार दिया ना उधर का, जो चार पांच काला वाला पाइप जा रहा है ना, हाँ, एक रस्सी लेके जो रोलर है ना, रोलर में के ऊपर फाइनल हो।
ତ ଯିବା ଏବେ। ଇଏ ଯାକ ନମ୍ବର ତ ସବୁ ଲେଖା ହବ ନା?
ପାଇଁ କୋଉ କଲରଟା ଭଲ ଦିଶୁଛି?
ଓ, ଏଥିପାଇଁ ମାରିଛି।
ମତେ ଏ କଲରଟା ଭଲ।
Last colour.
ଏଇଟା ନା, ସେଟା ମଇଳା ହବ ନା, ଲାଇଟ୍ କଲରଟା ସେଟା।
ଖଇଙ୍ଗା ମାଛ ଆଇଛି, ଖଇଙ୍ଗା ମାଛ, ଖଇଙ୍ଗା ମାଛ ନେବା। कैसा है ये? पारसी है ना? ये क्या है इसका नाम? ये इसका नाम क्या है? पारसी ना क्या है? कैसा है किलो इसका? 5 ଫୁଟ। ଚିନୁ ଆଣିଥିଲା ଆମର ସେଇଟା ବ୍ରହ୍ମପୁର, 350 ଟଙ୍କା କେଜି।
ଏଇଟା କି ମାଛଟା?
ସେଇଟା जो करीमिन, करीमिन। ये एक देखिए, ताज़ा वाला दीजिए। ରୋହୁ ଭଲ ଆସିଛି, ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି। ये प्रॉन कैसा है?
800, 600, 460.
ये 800 है, ये 4 460।
1.1 कटिंग करो।
एक मिनट, एक मिनट रुकिए, उसको साइड रखिए, मैं पहले से डिसाइड कर लेती हूँ कौन सा कौन सा लेना है। इसको साइड रखिए थोड़ा, मैं डिसाइड कर फिर बाद में कट करेंगे।
और
ये कैसा, ये कि प्रॉन कैसा है? 600 है। ସେଇଟା 800 ଟଙ୍କା କହୁଛି। ଝିଅ ପସନ୍ଦ କରିବ ବଡ଼ଟା। ଆଚ୍ଛା, ବାଛି ବାଛିକି ବଡ଼ ଟିକେ ନେବା। ଏଇଟା କାବଲା।
ନା, କାବଲା ନାହିଁ।
କାନକୁଡ଼ ଏଇଟା। ଆଚ୍ଛା, ଏଇଟା ସାନ ବାଙ୍ଗଟା ନାଇଁ? ହଁ, ଆମ୍ବିଳ ପାଇଁ।
ସେ ଖଇଙ୍ଗା ନା ପରା, ଖଇଙ୍ଗା ମାଛ।
କୋଉଟା କାହିଁକି?
ଏଇ ଯୋଉଟା ବାଛିଲେ, ସେଇଟା ବାଛିଲେ କହୁନାହାନ୍ତି ଏଇଠି।
ହଁ, ସେଟା ଭଲ ଥିଲା ନା ଚିଙ୍ଗୁଡ଼ିଟା ସେଟା।
ସେ ଚିଙ୍ଗୁଡ଼ିଟା 800 ଟଙ୍କା।
ଫ୍ରେଶ୍ ଅଛି।
ଏଇଟା ବି ଫ୍ରେଶ୍ ଅଛି। ସେଇଟା 800 ଟଙ୍କା କହୁଛି। ସେଇଟା ଏଇଟା ବା 460। ତା ସେଇଟା ଭଲ ଅଛି ନା? 600 ନା ଏଇଟା ଭଲ ଅଛି?
ହଁ।
ସେ ଟାଇଗର ପ୍ରନ୍ଟା କ'ଣ ନେବା କୁହ? ତମେ କୁହ ଖାଇବ ଯେ।
କେତେ?
ଏଇଟା 800 ଟଙ୍କା। ये एक दिखाइए तो बड़ा वाला प्रॉन कितना बड़ा है?
ବड़ा।
ଏଇଟା ଚାଖେଣ୍ଡିଆ ଚିଙ୍ଗୁଡ଼ି ଯାକ, ଏଇଟା 800। ତ ସାଙ୍ଗମାନେ, ଆଜି ନେବା ଖଇଙ୍ଗା ମାଛ, ସଣ୍ଡେ ସ୍ପେଶାଲ ଖଇଙ୍ଗା ମାଛକୁ ଚିଙ୍ଗୁଡ଼ି। ଚାଲନ୍ତୁ କରିବା ସଣ୍ଡେ ସ୍ପେଶାଲ।
ஒரு மாதிரி.
நல்லா இருக்கு கேரளா.
கேரளா கடல்ல பிடிச்சா கேரளாவா? கேரளா கடல்ல பிடிச்சா கேரளா, தமிழ்நாடு கடல்ல பிடிச்சா
ஆ. கொஞ்சம் டேஸ்ட் டிஃப்ரெண்ட் இருக்கு. மங்களூர் கேரளா நல்லா இருக்கும்.
வாங்கடா.
சின்ன சின்ன
ହେଇଯିବ।
देखो, 200 200 है। मतलब मिलेगा नहीं मिलेगा बाहर जाने जितना निकाल देना प्रॉन से बिग।
ଏଇଟା ଟେଙ୍ଗଡ଼ା, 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 ଟାଙ୍ଗଡ଼ା ନା କ'ଣ ଏଇଟା? ଟେଙ୍ଗଡ଼ା। ये कैसा है किलो ये वाला?
मच्छी प्रॉन्स।
ये वाला कैसा है? ये कैसा है?
ले लो, 450। वो भी ये प्रॉन्स ले लो, 50 रुपए का ले लो।
750।
750 ले लो।
ଏଇଟା ହେଲା।
ये तो लिया ना।
वो नहीं ले लो स्पेशल क्या?
200।
1050।
बड़ा है।
कटला कितना था? 1 किलो 100।
ଦୁଇଟା ଯାକ ଚିଙ୍ଗୁଡ଼ି ନେଉଛି ମୁଁ। ହେଲା, ଚିଙ୍ଗୁଡ଼ି ବଢ଼ିଆ ଫ୍ରେଶ୍ ଆସିଛି। ତ ଏଇଟା ଟିକେ ବହୁତ ବଡ଼ ବଡ଼, ଏଇଟା ବି ବଡ଼ ଅଛି, କିନ୍ତୁ ଏଇଟା ବହୁତ ବିଗ୍ ବିଗ୍ ସାଇଜ୍।
880।
ଜୁମ୍ବୋ ଚିଙ୍ଗୁଡ଼ି, କେତେ ବଡ଼ ସାଇଜ୍। ତ ଚିଙ୍ଗୁଡ଼ିଟା ପିଲାଙ୍କ ପସନ୍ଦ, ତ ଏଇ ଚିଙ୍ଗୁଡ଼ି ନେବି ଆଉ ଖଇଙ୍ଗା ମାଛ ନେବି, ବାସ୍। ଆଉ କ'ଣ ନେବି?
140।
भैया, पाव केजी और ऐड कर दो इसमें, पाव केजी और ऐड कर दो।
इसका सिर्फ मुँह से कट करना है।
हाँ, ये इतने रुपए का।
हाँ, ये वाला इसमें ही रख दीजिए ना, यहाँ पे ही रख दीजिए एक साथ ही।
हाँ, बड़ा। अच्छा, हाँ, पाव किलो।
बस उसका मुँह नहीं, सिर्फ मुँह निकलना है।
खाली कट कर दीजिए।
नहीं, वो निकालना नहीं।
Just cutting.
थोड़ा, हाँ, थोड़ा सा बस।
Just cutting.
हाँ।
അത് എത്ര ഉണ്ട്? ഒരു കിലോ. അതിന് പീസ് 115 1.5 ആ,
बड़ा रखिए और राउंड पीस कर।
380 80।
और
बड़ा है। 45।
ये कितना किसका है पचका?
500।
बंगाली कट्टी है।
हाँ, बंगाल।
ये 500। ये तुम्हें नहीं लिया?
नहीं, वो नहीं लिया, नहीं लिया। और ये वाला मुझे 500 दे दीजिए।
5। क्या कहना 340। हाफ के जी ये पूरा लो। क्लीन करना, पैक निकाल ले, निकालो।
हाँ, और एक निकलेगा शायद, पीस निकलेगा। हाँ।
नहीं तो रख दीजिए।
इधर रखो।
उसका। हाँ।
कितना हुआ?
ବାବୁ ପଳେଇ ଆସିଲାଣି ତଳକୁ ସାଇକେଲ ଚଲେଇବା ପାଇଁ। ବାବୁ ଏଇଠି ରଖୁଛି ସାଇକେଲ ତାର ଚାବି ପକେଇକିରି। ତା ତ୍ରିଷାର ସାଇକେଲ ନ ଚଲେଇ ନ ଚଲେଇକା ସେମିତି ରହି ରହିକିରି ଓଲ୍ଡ ହେଇଗଲାଣି। ବାବୁ ଚଲାଉଛି, ତାପରେ ତା ପାଇଁ ଆସିବ ବାବୁ ପାଇଁ ଆଉ ନୂଆ ସାଇକେଲ। ଆଣିଲେ କିଛି ନାହିଁ, ସାଇକେଲ ଖାଲି ଏମିତି କେତେବେଳେ ସମୟ ମିଳେ ଚଲେଇବା କଥା, ନହେଲେ ଏମିତି ରହି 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 ଏକା ଓଲ୍ଡ ହେଉଛି ସାଇକେଲ। ଚାଲ, କ'ଣ ବାହାରୁନି? ବାବୁ ତ ତାର ଆଗ ଗଳିରେ ଗୋଟେ ସାଙ୍ଗ ଅଛି, ସେଇଠି ତାର ଘରୁ ପଳଉଛି ସାଇକେଲ ଚଲେଇ ଚଲେଇ। ଖୋଲୁନି କାଇଁ? ଖୋଲିଲା, ଜଙ୍ଗ ହେଇଯାଇଛି ତ। ଅଙ୍କଲଙ୍କୁ ଦେଇଦେ, ସିକ୍ୟୁରିଟି ଅଙ୍କଲକୁ ଦେଇଦେ ସାଇକେଲ ଚଲେଇ ନା ନିଜେ ରଖୁ। ବାବୁର ସାଇକେଲ ଚଲା ଟିକେ ଦେଖେଇ ଆପଣମାନଙ୍କୁ। ଲଗେଇ ଦଉଛି। ତ ମାଛ ଚିଙ୍ଗୁଡ଼ି ପରିବା ସଫା। ହବି ତଳେ ଅଛନ୍ତି, ବାବୁ ସାଇକେଲ ଚଲାଉଛି ତ ତା ପାଖରେ ଅଛନ୍ତି। ଆଜି ଦୁଇ ପ୍ରକାର ଚିଙ୍ଗୁଡ଼ି, ଖଇଙ୍ଗା ମାଛ ଆସିଛି। ଭଲ ଚିଙ୍ଗୁଡ଼ି, ପୁରା ଫ୍ରେଶ୍ ଫ୍ରେଶ୍ ଥିଲା, ତ ଲୋଭିଆ ହେଇକିରି ଆଣିଦେଲି। ଆଉ ଏଇଟା କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଯାକ ଦେଖନ୍ତୁ, ପୁରା ଚାଖଣ୍ଡଠୁ ଆହୁରି ଅଧିକ ବଡ଼ ବଡ଼, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଯାକ। ତ ଏ ଚିଙ୍ଗୁଡ଼ିଟା ଆଜି ଝୋଳ କରିବି, ଆର ଚିଙ୍ଗୁଡ଼ିଟା ରଖିଦେବି, ଆଉ ଦିନେ କରିବି। ଏ ରହିଲା ଖଇଙ୍ଗା ମାଛ। ଖଇଙ୍ଗା ମାଛ ଅଳ୍ପ ଟିକେ ଭାଜିଦେବି, ବାକି ରଖିଦେବି। ଖଇଙ୍ଗା ମାଛ ବହୁତ ଦିନ ପରେ ଆସିଲା ଘରକୁ। ଟିକେ ଧୋଇ ଦେଉଛି ମାଛ ଯାକ ସବୁ, ଧୋଇବାକୁ ସମୟ ଲାଗିବ। ମାଛ ଟିକେ ଚିଙ୍ଗୁଡ଼ି ସଫା କରିବାକୁ ତ ବହୁତ ସମୟ। ଲାଞ୍ଜଟା ପୁରା ଏମିତି ବଡ଼ କାଟିକି ଆଣିଛି, ବହୁତ ବଡ଼ କାଟିକି ଆଣିଛି ଲାଞ୍ଜଟା। ମୋତେ ଏମିତି ବଡ଼ ବଡ଼ ଲାଞ୍ଜ ବହୁତ ଭଲ ଲାଗେ। ଟୁଥପିକ୍ ନେଇଗଲି। ଏବେ ଚିଙ୍ଗୁଡ଼ିଆ ସଫା କରିବା, ତାର ଭିତର ଯେଉଁ ସୂତାଟାକୁ କାଢ଼ିବା। ସୂତାଟା ବାହାରି ପଡ଼ିଲା। ମୁଁ ଚୋପା ରଖିବି, ବାସ୍ ଭିତରେ ମଇଳାଟା ବାହାରି ପଡ଼ିଲେ ଗଲା। ଆଉ ସାଙ୍ଗମାନେ, ହେଇଗଲା ଚିଙ୍ଗୁଡ଼ି ସଫା, ମାଛ ସଫା। ଏବେ ରଖିଦେବି, ଯେତିକି କରିବି ଏବେ ବାକି କରିବି, ବାକି ସବୁ ଫ୍ରିଜ୍ ରଖିଦେବି। ମୁଁ ସବୁ ସଫା କରିଦେଲି, ଟାଇମ୍ ଲାଗିଲା। ତାପରେ ଏବେ ଯିବି ଭଲସେ ଆଉ ଗାଧେଇକି ଟିକେ ଆସିବି। ସଣ୍ଡେ ଦିନ ଗଲି ମାନେ ମୁଁ ବାଛି ବାଛିକିରି ଆଣି ତ ପୁରା ଆଇଁଷ ଗନ୍ଧ ହେବ। ଏତିକା ସବୁ ସଫାସଫି କଲି ନା, ଗାଧେଇକିରି ଫ୍ରେଶ୍ ହେଇକିରି ଆସିବି, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ଆଉ ହେଲା ଏଇ ବଡ଼ ଚିଙ୍ଗୁଡ଼ିଟା ଝୋଳ କରିଦେବି, ତାପରେ ହବିଙ୍କ ପାଇଁ ମଧ୍ୟ ହେବ ଭେଜ୍ରେ। ଚାଲନ୍ତୁ ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ କରିବା, ସଣ୍ଡେ ସ୍ପେଶାଲ୍ ରୋଷେଇ। ସେତେବେଳେ ଛିଙ୍କ ଖାସ ଟିକେ ହେଉଥିଲା ନା, ଏବେ ଟିକେ କଣ୍ଟ୍ରୋଲରେ ଅଛି। ଗରମ ପାଣି ପିଇବି ଆହୁରି। ଏସବୁ କଣ୍ଟେନର୍ ରଖିଦେବି ମାଛ ଯାକ ସବୁ, ମାଛ ଚିଙ୍ଗୁଡ଼ି ସବୁ।